ତିଆରି ହେଇଛି, ସେ ଗୋଟେ କୋଉ ବାଦଲ ଭିତରେ ପୁରେଇ ଦେଲା। ସେ ବାଦଲଟା ପୁରା ଫାଟିକି ବର୍ଷା ହଉଛି, ଇଏ ସେଇ ଭିତରେ ପଶିଯାଇଛି। ଆଉ ପୁରା ବର୍ଷା କୁଆପଥର।
ସାର୍, ଇଏ ବିମାନ କ'ଣ ବିମାନ ଆଉ କ'ଣ ହେଇଥିଲା ଯୋଉଥିପାଇଁ କି ସେ ଲ୍ୟାଣ୍ଡ କଲା, ଟେକ୍ ଅପ୍ କରୁଥିଲା ସାର୍, କୋଉଠିକି ଯାଉଥିଲା, କ'ଣ ଘଟଣା ସାର୍ ହେଇଛି?
ଭିସ୍ତାରା ଫ୍ଲାଇଟ୍ ଭୁବନେଶ୍ୱର ଦିଲ୍ଲୀ ଡିପାର୍ଚର ହେଲା 1:45ରେ ଆଣ୍ଡ 10 ମିନିଟ ପରେ ଏୟାରକ୍ରାଫ୍ଟ ରିପୋର୍ଟେଡ୍ ଆସିଷ୍ଟାନ୍ସ, ମାନେ ଲ୍ୟାଣ୍ଡ ବ୍ୟାକ୍ କରିବା ପାଇଁ ଅନ୍ ପ୍ରାୟୋରିଟି। ତାଙ୍କର ଯେଉଁ ହେଲ୍ ଷ୍ଟର୍ମ ପାଇଁ ୱିଣ୍ଡସିଲ୍ଡ କ୍ରାକ୍ ହେଲା ଆଉ କେଉଁ ଏୟାରକ୍ରାଫ୍ଟ ଷ୍ଟ୍ରକ୍ଚରରେ କିଛି ଡେଣ୍ଟିଂ ହେଇଛି। ଆଉ ତାପରେ ଲ୍ୟାଣ୍ଡ ବ୍ୟାକ୍ କଲା ନର୍ମାଲି, କିଛି ଆସିଷ୍ଟାନ୍ସ ଦରକାର ପଡ଼ିଲାନି। ଆଉ ସେମାନେ ୱେଟିଂ, ଆଉ ଗୋଟେ ଏୟାରକ୍ରାଫ୍ଟ ଆସିବ ଯେଉଁ ପାସେଞ୍ଜର୍ସକୁ ନେଇକି ଯିବା ପାଇଁ ଦିଲ୍ଲୀ। ଦେ will arrange, ଆଉ ଗୋଟେ ପ୍ଲେନ୍ ଆରେଞ୍ଜ କରିବେ, ସେମାନେ ଯେଉଁ ୱିଥହେଲ୍ଡ ପାସେଞ୍ଜର୍ସ ଅଛନ୍ତି ତାଙ୍କୁ ନେଇକି ଯିବ। ଆଉ ଏଇଟା ସେମାନେ ଆସେସ୍ କରିବେ ଏୟାରକ୍ରାଫ୍ଟର କ'ଣ ଡ୍ୟାମେଜ୍, କେତେ କ'ଣ ହେଇଛି, ରିପେୟାର କଲା ପରେ ସେ ଏୟାରକ୍ରାଫ୍ଟଟା ଯିବ ଏଠୁ ଆଉ।
ସାର୍, କେତେ ଯାତ୍ରୀ ଥିଲେ ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି ତ, କିଛି ଅସୁବିଧା ହେଇନି ଯାତ୍ରୀମାନଙ୍କ?
ହଁ, ନାଇଁ, କିଛି ଅସୁବିଧା ନାହିଁ।
ଯାତ୍ରୀ ସାର୍?
କୁଆପଥର ବର୍ଷା ପାଇଁ ସେ ମାନେ ୱିଣ୍ଡସିଲ୍ଡ କ୍ରାକ୍ ହେଇଛି। ପ୍ୟାସେଞ୍ଜରଙ୍କର କିଛି ପ୍ରୋବ୍ଲେମ୍ ନାହିଁ, passenger all are safe, normal landing ହେଇଛି। ତାପରେ ଏମିତି କିଛି ପ୍ୟାସେଞ୍ଜରଙ୍କର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଏଇ ଯୋଉ ମାନେ କେତେ ଯାତ୍ରୀ ସାର୍ ଥିଲେ ଏଥିରେ?
ସେମିତି ଡିଟେଲ୍ସ ନାହିଁ, ମେ ବି 170, 180 ଥିବେ।
ହଁ।
ସକାଳ ଫ୍ଲାଇଟ୍ ନଥିଲା ନା।
ଆଜ୍ଞା ସାର୍, ଇଏ ପାଇଲଟଙ୍କ ସାମ୍ନା ଯୋଉ ୱିଣ୍ଡସିଲ୍ଡଟା ସେଇଟା ସାର୍ କ୍ରାକ୍ କରିଛି।
ହୁଁ।
ଏବେ ସାର୍ ସେ ଅଛି, ଅନ୍ୟ ଗୋଟେ ଆସିଲେ ବିମାନ ବିସ୍ତାରର ସେମିତି ହଁ, ତାପରେ ସିଡ୍ୟୁଲ୍ ସାର୍ ତାର ତିଆରି ହବ, ସେ ଯିବ କେତେବେଳେ ଯିବ।
ଆଉ ଗୋଟେ ନେଲେ ସେଇଟା ନେଇକି। ହଁ।